ରୋଷେଇ ଘରେ ପ୍ରେସର୍ କୁକର ବ୍ୟବହାର କରୁଛନ୍ତି କି? ତେବେ ଏହି ଭୁଲ କେବେ ବି କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ପ୍ରେସର୍ କୁକର ବ୍ୟବହାର କରାଯାଇଥାଏ। ପ୍ରେସର୍ କୁକରରେ ତିଆରି ଖାଦ୍ୟରେ ପୁଷ୍ଟିକର ଗୁଣ, ଭିଟାମିନ୍, ମିନେରାଲ ଭରପୁର ମାତ୍ରାରେ ରହିଥାଏ। ଏହାଦ୍ୱାରା ଖାଦ୍ୟ ମଧ୍ୟ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଏହାକୁ ବ୍ୟବହାର କରିବା ମଧ୍ୟ ଅତି ସହଜ ଅଟେ। କିନ୍ତୁ ବ୍ୟବହାର କରିବା ସମୟରେ ପ୍ରାୟତଃ ମହିଳାମାନଙ୍କ ଦ୍ୱାରା କିଛି ଭୁଲ ହୋଇଯାଇଥାଏ, ଯାହାଫଳରେ ତାଙ୍କ ଉପରକୁ ବହୁତ ଭୟଙ୍କର ବିପଦ ମାଡ଼ି ଆସିଥାଏ। ତେଣୁ ରୋଷେଇ ଘରେ ପ୍ରେସର୍ କୁକର ବ୍ୟବହାର କରିବା ସମୟରେ ଏହି ଭୁଲ କରନ୍ତୁ ନାହିଁ। ଆଜି ଆସନ୍ତୁ ଜାଣିବା ପ୍ରେସର୍ କୁକର ବ୍ୟବହାର କରିବା ସମୟରେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଜବରଦସ୍ତ ଖୋଲନ୍ତୁ ନାହିଁ ପ୍ରେସର୍ କୁକର। ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆପଣ ପ୍ରାୟତଃ ଜବରଦସ୍ତ ପ୍ରେସର୍ କୁକରକୁ ଖୋଲିଥାନ୍ତି। ସେତେବେଳେ କୁକରରେ ବହୁତ ବାଷ୍ପ ଥାଏ। କୁକରରୁ ବାଷ୍ପ ଜୋରରେ ବାହାରିବା ଦ୍ୱାରା ଆପଣ ମଧ୍ୟ ଜଳିଯାଇପାରନ୍ତି। ସେଥିପାଇଁ ଢାଙ୍କୁଣୀ ଖୋଲିବା ପୂର୍ବରୁ ପ୍ରଥମେ ସିଟି ସାହାଯ୍ୟରେ ବାଷ୍ପକୁ ବାହାର କରନ୍ତୁ ଏବଂ ଖୋଲିବା ସମୟରେ ମୁହଁକୁ ଦୂରେଇ ରଖନ୍ତୁ। ବିନା ପାଣିରେ ପ୍ରେସର୍ କୁକରର ବ୍ୟବହାର କରନ୍ତୁ ନାହିଁ। କୁକର ବ୍ୟବହାର କରିବା ବେଳେ ଏଥିରେ ସର୍ବଦା ଅଳ୍ପ ପାଣି ମିଶାନ୍ତୁ। କେବଳ ଏତିକି ନୁହେଁ, କୁକରରେ କେବେ ବି 4 ଭାଗରୁ ଅଧିକ ପାଣି ମିଶାନ୍ତୁ ନାହିଁ, କାରଣ ଯଦି ଆପଣ ଅଧିକ ପାଣି ରଖନ୍ତି ତେବେ କୁକରରେ ବାଷ୍ପ ରଖିବା ପାଇଁ ସ୍ଥାନ ରହିବ ନାହିଁ। ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ କଦାପି ଫଟା ପ୍ରେସର୍ କୁକର କିମ୍ବା ଖରାପ ପ୍ରେସର୍ କୁକରର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା କୁକରରୁ ବାଷ୍ପ ବାହାରକୁ ଆସିପାରେ। ଢାଙ୍କୁଣୀ ସଠିକ୍ ଭାବରେ ବନ୍ଦ କରନ୍ତୁ। ଯେତେବେଳେ କୁକର ସଠିକ୍ ଭାବରେ ବନ୍ଦ ହୋଇନଥାଏ, ସେଥିରେ ବାଷ୍ପ ହୋଇପାରେ ନାହିଁ, ଯେଉଁ କାରଣରୁ ଖାଦ୍ୟ କଞ୍ଚା ରହିଥାଏ। ଏହା କେବଳ ରାନ୍ଧିବା ପାଇଁ ଅଧିକ ସମୟ ନେଇନଥାଏ, ବରଂ କୁକର ଖରାପ ହେବାର ଭୟ ମଧ୍ୟ ରହିଥାଏ। ଏହାଦ୍ୱାରା ରୋଷେଇରେ ମଧ୍ୟ କୌଣସି ଦୁର୍ଘଟଣା ଘଟାଇପାରେ। ଢାଙ୍କୁଣୀରେ ଲାଗିଥିବା ରବରକୁ ଠିକ୍ରେ ସେଟ୍ କରନ୍ତୁ। ତାୱା ରୋଷେଇ ଘରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପାତ୍ର ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି ତାୱାରେ କେବେ ବି ରୁଟି ତିଆରି କରନ୍ତୁ ନାହିଁ, ନହେଲେ ପୁରା ଘର ବରବାଦ ହୋଇଯିବ। ବନ୍ଧୁଗଣ, ସାବଧାନ ହୋଇଯାଆନ୍ତୁ। ଯଦି ଆପଣଙ୍କ ଘରେ ମଧ୍ୟ ଏପରି ତାୱା ଅଛି ତ ଆପଣଙ୍କ ପୁରା ଘର ବର୍ବାଦ ହୋଇପାରେ। ଘରକୁ ଦାରିଦ୍ରତା ଆସିବାର ଏହା ସବୁଠାରୁ ବଡ଼ ସଂକେତ ଅଟେ। ଏପରି ହେବାକୁ ଦିଅନ୍ତୁ ନାହିଁ, ନହେଲେ ଘର କାଙ୍ଗାଳ ହୋଇଯାଇପାରେ। ଆଜି ଆମେ ଆପଣମାନଙ୍କୁ ତାୱା ବିଷୟରେ ଏପରି କିଛି କଥା ଜଣାଇବୁ, ଯାହା ଆପଣଙ୍କୁ କେହି କେବେ କହିନଥିବେ। ବାସ୍ତୁଶାସ୍ତ୍ର ଅନୁସାରେ ତାୱାର କେତେ ମହତ୍ତ୍ୱ ଅଛି, ଏହା ଆଜି ଆପଣ ଜାଣିବେ। ଆପଣ ଜାଣିଛନ୍ତି କି ତାୱା ଓ କଡ଼େଇ ରାହୁର ପ୍ରତିନିଧିତ୍ୱ କରିଥାନ୍ତି, ଯାହା ଆପଣଙ୍କ ଭାଗ୍ୟ ଭଲ କରିପାରେ, ନଚେତ୍ ବର୍ବାଦ ମଧ୍ୟ କରିପାରେ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ତାୱାକୁ କେବେ ବି ଓଲଟା ରଖିବା ଉଚିତ ନୁହେଁ। ଓଲଟା ତାୱା ସେବେ ରଖାଯାଏ ଯେବେ ଘରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ, ଅର୍ଥାତ୍ ସେତେବେଳେ ତାୱାର ଓଲଟା ବ୍ୟବହାର କରିବା ଠିକ୍ କୁହାଯାଏ, ଅର୍ଥାତ୍ ଘରେ ଭୋଜନ ତିଆରି ହୁଏ ନାହିଁ। ଏମିତିରେ ଯେଉଁ ବ୍ୟକ୍ତି ବିନା କାରଣରେ ତାୱାକୁ ଓଲଟା କରି ରଖିଥାଏ, ତା ଅଶୁଭର କାରଣ ହୋଇଥାଏ। ଏଥିପାଇଁ ଭୁଲରେ ବି ତାୱାକୁ ଓଲଟା ରଖନ୍ତୁ ନାହିଁ। ଗୋଟିଏ ତାୱାକୁ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କଲେ ସେଥିରେ କଳଙ୍କି ଲାଗିଯାଇଥାଏ। ଏହାର ଅବଶେଷ ଖାଦ୍ୟରେ ଯାଇ ଖାଦ୍ୟକୁ ଦୂଷିତ କରିଥାଏ, ଯାହାଫଳରେ ଆପଣଙ୍କ ପିଲାମାନଙ୍କୁ ଏବଂ ଆପଣଙ୍କ ପରିବାରର ସଦସ୍ୟଙ୍କୁ କୌଣସି ଭୟଙ୍କର ରୋଗ ହୋଇପାରେ। ଲମ୍ବା ସମୟରୁ ଭାଙ୍ଗି ଯାଇଥିବା ତାୱାରେ ଖାଦ୍ୟ ରାନ୍ଧିବା ଦ୍ୱାରା କଳଙ୍କି ଲାଗିଯାଏ, ଯାହା କାରଣରୁ ଆପଣ କେବେ ବି ଧନୀ ହୋଇପାରିବେ ନାହିଁ। ତାୱା କିମ୍ବା କଢ଼େଇକୁ କେବେ ବି ଅଇଁଠା କରିବା ଉଚିତ ନୁହେଁ। ଏହା ଉପରେ ଅଇଁଠା ଜିନିଷ କେବେ ବି ରଖନ୍ତୁ ନାହିଁ। ଏହି ଦୁଇଟି ଜିନିଷର ପବିତ୍ରତାର ଧ୍ୟାନ ରଖିବା ବହୁତ ଜରୁରୀ ଅଟେ। ଘରେ ଏମାନଙ୍କର ସ୍ୱଚ୍ଛତାର ଯେତେ ଧ୍ୟାନ ରଖାଯିବ, ସେତେ ଧନ ଆସିବାର ରାସ୍ତା ସହଜ ହୋଇଯିବ। ଈଶ୍ୱରଙ୍କ କୃପା ପାଇବା ପାଇଁ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କୁ ଖୁସି କରାଇବା ପାଇଁ ତାୱାରେ ହୋଇଥିବା ପ୍ରଥମ ରୁଟି ଗାଈ ପାଇଁ ତିଆରି କରନ୍ତୁ ଓ ତାକୁ ନିଜ ହାତରେ ଖୁଆନ୍ତୁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ସଦା ଆପଣଙ୍କ ଘରେ ନିଜେ ବାସ କରିଥାନ୍ତି, କାରଣ ଗାଈ ମଧ୍ୟରେ ସମସ୍ତ ଦେବୀ ଦେବତା ବାସ କରନ୍ତି। ଏପରି କରିବା ଦ୍ୱାରା ସେହି ବ୍ୟକ୍ତି ସମସ୍ତ ପାପରୁ ମୁକ୍ତି ପାଇଯାଏ। ଯେଉଁ ବ୍ୟକ୍ତି ଗରମ ତାୱା ଉପରେ ପାଣି ପକାଇଥାଏ, ତାହାର ଘରେ କଳି ଝଗଡ଼ା, ରୋଗ ସବୁବେଳେ ଲାଗି ରହିଥାଏ। ଏଥିପାଇଁ ତାୱା ଥଣ୍ଡା ହେବା ପରେ ହିଁ ତା ଉପରେ ପାଣି ପକାନ୍ତୁ। ତାୱା ଓ କଡ଼େଇକୁ ସବୁବେଳେ ସ୍ୱଚ୍ଛ ଭାବରେ ଚମକାଇ ରଖନ୍ତୁ। ଏହା ଅସନା ହେବା ଦ୍ୱାରା ଘରେ ଦୋଷ ଲାଗିଥାଏ। ଆପଣଙ୍କ ମଧ୍ୟରୁ ଯଦି କେହି ଚାହୁଁଥିବେ କି ମାତା ଅନ୍ନପୂର୍ଣ୍ଣା ସର୍ବଦା ତାଙ୍କ ଘରେ ବାସ କରନ୍ତୁ ବୋଲି, ତେବେ ଏହି ତଥ୍ୟଗୁଡ଼ିକୁ ସବୁବେଳେ ଧ୍ୟାନରେ ରଖି ନିଜ ଘରେ ତାୱା ଓ କଡ଼େଇର ବ୍ୟବହାର କରନ୍ତୁ। ନଚେତ ଆପଣଙ୍କ ଘରେ ଦାରିଦ୍ରତା, ରୋଗ ଓ କଳି ଝଗଡ଼ାର ଶେଷ ହେବ ନାହିଁ। ତେଣୁ ଏହି କଥାର ପାଳନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।